ଗ୍ରାମ୍ୟ ଉନ୍ନୟନ ବିଭାଗର କାମକୁ ନେଇ ବିଧାନସଭାରେ ଉଦ୍ବେଗ। ଆଜି ପ୍ରଶ୍ନକାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତରରେ ସମସ୍ୟା ଏବଂ ଗାଁଗୁଡ଼ିକ ଦୀର୍ଘ ଦିନ ଧରି ଗାଁ ରାସ୍ତା ମରାମତି ହେଉନଥିବାରୁ ଅନେକ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟରେ 1,03,731 କିଲୋମିଟର ଆରଡ଼ି ରୋଡ ରହିଛି। 2021-22 ଆର୍ଥିକ ବର୍ଷରେ ମେଣ୍ଟେନାନ୍ସ ପାଇଁ 1257 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତି କିଲୋମିଟର ପିଛା 11 କୋଟି 62 ଲକ୍ଷ ଖର୍ଚ୍ଚ ହୋଇଛି। ଭୂପିନ୍ଦର ସିଂଙ୍କ ପ୍ରଶ୍ନର ବିଧାନସଭାରେ ଉତ୍ତର ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆରଡିରୁ ପିଡବ୍ଲ୍ୟୁଡିକୁ ରାସ୍ତା ଟ୍ରାନ୍ସଫର ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ସ୍ଥାନରେ ଆରଡି କାମକୁ ନେଇ ବିଧାନସଭାରେ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆଜି ପ୍ରଶ୍ନକାଳ ସ୍ୱାଭାବିକ ରହିଥିଲା। ବିଭିନ୍ନ ବିଷୟରେ ବିଧାୟକମାନେ ପ୍ରଶ୍ନ କରିଥିବା ବେଳେ ଉତ୍ତର ରଖିଥିଲେ ମନ୍ତ୍ରୀ। ସେହିପରି ଶୂନ୍ୟକାଳରେ ଜଳ ସଂରକ୍ଷଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମହାନଦୀ ନେଇ ଆମେ ଛତିଶଗଡ଼ ନାଁରେ ଅଭିଯୋଗ କରୁଛୁ, କିନ୍ତୁ ମହାନଦୀ ଏବଂ ଅନ୍ୟ ନଦୀଗୁଡ଼ିକର ଜଳକୁ ସଂରକ୍ଷଣ କରାଯାଉ ନାହିଁ। କୁଆଖିଆ ନଦୀର ପାଣିକୁ ରୋକାଯାଉ ନାହିଁ, ପାଣି ସମୁଦ୍ରକୁ ପଳାଉଛି। ତେଣୁ କୁଆଖାଇରେ ବ୍ୟାରେଜ ନିର୍ମାଣ ନେଇ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଚାରିପାଖରେ ଜଳ ସଂରକ୍ଷଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଜଳ ସଂରକ୍ଷଣ ହେଲେ ରାଜଧାନୀର ତାପମାତ୍ରା କମିବ ବୋଲି ସେ କହିଛନ୍ତି। କୁଆଖାଇରେ ବ୍ୟାରେଜ ହେଲେ ଲୋକେ ଅନେକ ସୁଯୋଗ ପାଇପାରିବେ ବୋଲି ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି।
ଛୋଟ ଛୋଟ ନଦୀ ଗୁଡ଼ିକ ଆମ ରାଜଧାନୀ ପାଖରେ ଯାଉଛି, ସେଗୁଡ଼ିକରେ ବୋହି ଯାଉଥିବା ପାଣିକୁ ଯଦି ଅଟକାଇବାର ବ୍ୟବସ୍ଥା କରାଯାଏ, ଅଟକାଇବାର ଦୁଇଟି ବ୍ୟବସ୍ଥା, ଗୋଟିଏ ହେଲା ଚେକ୍ ଡ୍ୟାମ୍ ଆଉ ଗୋଟେ ହେଲା ବ୍ୟାରେଜ୍। ଆମ ବିଚାରରେ ଭୁବନେଶ୍ୱର ପାଖରେ କୁଆଖାଇରେ ଗୋଟେ ବଡ଼ ବ୍ୟାରେଜ୍ ଯଦି କରାଯାଆନ୍ତା, ସେ ଉଭୟ ସୁନ୍ଦର ଦିଶିବ ଭୁବନେଶ୍ୱର, ପାଣି ମଧ୍ୟ ଯଥେଷ୍ଟ ପରିମାଣରେ ରହିବ, ତାହେଲେ ଜଳ ସଙ୍କଟ କିଛି ପରିମାଣରେ ଦୂର ହେବ।
ଆମେ ଡିମାଣ୍ଡ କରିଛୁ ଗୋଟେ ବ୍ୟାରେଜ କର ବାଳକାଲି ବାଲିପାଟଣା ପାଖରେ, ତାହେଲେ ପାଣି ପିଇବା ପାଣି ମିଳିବ, ଲୋକମାନେ ବଞ୍ଚିଯିବେ, ପଶୁପକ୍ଷୀ ବଞ୍ଚିଯିବେ, ପାଣି ନିଷ୍କାସନ ହେବ। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଲୋକ